ଗୋଟେ ଜାଗାରେ ଆସିନା ବର୍ତ୍ତମାନ ବସିଲୁ, ହାଲତ ଖରାପ। ସିଏ ସନ୍ତୁ ଆଗରେ ମାଡ଼ି ଚାଲିଛି, ଆମେ ଯାଉଛୁ ପଛରେ ପଛରେ। ଆଉ
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହାଲ ହାଇ ଫ୍ରେଣ୍ଡସ୍, ମନୋଜ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଉ ଏକ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ବୋଲି କରିଛି। ଏହା ଏକ ଭଲ ଭିଡ଼ିଓ। ଆମେ ବର୍ତ୍ତମାନ ବସିଥିଲୁ ସାଙ୍ଗମାନେ, କ'ଣ ମୁଡ଼ ହେଲା, ଭାବିଲୁ ଯିବା କୁଆଡ଼େ ଆଜି ଟିକେ ବୁଲିଯିବା। ତେଣୁ ଜଣେ ସାଙ୍ଗ କହିଲା, ଚାଲ ପାଖରେ ଗୋଟେ ଅଶୋକ ଝର ବୋଲି ଅଛି ଗୋଟେ ଜାଗା, ବଢ଼ିଆ ଦର୍ଶନୀୟ ସ୍ଥାନ, ତେବେ ଚାଲ ବୁଲିଯିବା। ସେ କହିବାରୁ ବର୍ତ୍ତମାନ ଆମେ ଯାଉଛୁ ବୁଲିବାକୁ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କଲେ କେମିତି ଅସୁବିଧାରେ ଆମେ ଯାଉଛୁ ଆପଣମାନେ ଜାଣିପାରିବେ, କାରଣ ଭିଡ଼ିଓଟି ସ୍କିପ୍ କଲେ ଆପଣଙ୍କୁ ଭଲ ଲାଗିବନି। ଯଦି ଶେଷ ଯାଏ ଭିଡ଼ିଓଟି ଦେଖି ସାରିଲା ପରେ ଭଲ ନ ଲାଗେ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ମୁଁ ଆହୁରି ଭଲ କରିବାକୁ ଚେଷ୍ଟା କରିବି। ତେବେ ଚାଲନ୍ତୁ ଯିବା ଦେଖିବା ପାଇଁ ଅଶୋକ ଝର। ଏହା ସେଇ ଡୁବୁରି ଠାରୁ ପଛକୁ କଳିଙ୍ଗନଗର ରାସ୍ତାର। ଆପଣମାନେ ସେ ଭିତରକୁ ଗଲେ ପଚାରିଦେଲେ ଅଶୋକ ଝର କେଉଁଠି, ଲୋକମାନେ କହିଦେବେ। ଆପଣମାନେ ମଧ୍ୟ ସେଠାକୁ ଯାଇ ଦେଖିପାରିବେ ଏହି ଦର୍ଶନୀୟ ସ୍ଥାନଟିକୁ। ତେଣୁ ଚାଲନ୍ତୁ ଯିବା। ଦେଖିପାରୁଥିବେ, ପାଖାପାଖି ଆମେ ଆସି ପହଞ୍ଚିଗଲୁ। ଏଇଠି ଆସିଗଲୁ ଅଶୋକ ଝର। ଏଇଠୁ ଆମେ ଭିତରକୁ ଏବେ ଯିବୁ। ତେବେ ଚାଲନ୍ତୁ ଯିବା ଭିତରକୁ। ଚାଲ ଚାଲ।
ବଢ଼ିଆ ପାର୍କ ଏଠି ବସିବା ପାଇଁ। ଆମର ଗାଡ଼ି ଗଡ଼ୁଛି ମାନେ ଆମେ ଆଉ ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, ବଡ଼ ବଡ଼ ହାତୀ। ଏଇ ମାନେ ଗାଡ଼ି ରହିବା, ଆଉ ଆଗକୁ ଯିବନି ଆଉ। ହଁ, ଯିବ। କାହିଁ ଗୋଟେ ପାଣି ରଖିଦେ ଏଇଠି, ଏଇଠି।
ଚଢ଼ୁଛନ୍ତି। ଆମେ ବର୍ତ୍ତମାନ ଝରଣା ପାଖକୁ ଯାଉଛୁ, ଯେଉଁଠି ୱାଟରଫଲ୍ ହେଉଛି। ହାଇ, ଅଶୋକ ଝରରେ ଆମେ ବର୍ତ୍ତମାନ ବହୁତ ଉପରକୁ ଆସିଲୁଣି ହାରି ଝରଣା ଦେଖିବାକୁ। ସେ ବର୍ତ୍ତମାନ ଟପ୍ ପାଖାପାଖି ହେଲେଣି। ସେ ଉପରେ ଏଠିକାର ଲୋକାଲକୁ ପଚାରିବାରୁ ସେ କହିଲେ ଉପରେ ଗୁମ୍ଫା ଅଛି, ତେଣୁ ଉପରକୁ ଯାଉଛୁ। ମୋ ହାଲତ ଖରାପ, ଦେଖିପାରୁଥିବେ ଏଠି ବସିଛି। ଆଉ ଉପରକୁ ସନ୍ତୁ ଭାଇ ଗଲାଣି, ତଳୁ ବୁଲୁ ଆସୁଛି, ସେ ଆସିଲେ ସାଙ୍ଗ ହେଇଯିବୁ। ଦେଖିବା ଉପରେ ସତରେ ଗୁମ୍ଫା ଅଛି ନା ନାହିଁ, ଚାଲନ୍ତୁ ଯିବା। ଏଠି ବୁଲୁ ଆସିଲା ବର୍ତ୍ତମାନ, ତାର ବି ଦେଖିବା ତାର ଅବସ୍ଥା କ'ଣ ହେଲାଣି। ବର୍ତ୍ତମାନ ଆମେ ଉପରେ ଗୋଟେ ଗୁମ୍ଫା ଅଛି, ଯାଉଛୁ ଗୁମ୍ଫା ଅନ୍ୱେଷଣରେ। ସେ ପଟକୁ ସନ୍ତୁ ଗଲାଣି ହାରି, ତେବେ ଚାଲନ୍ତୁ ଯିବା। ଆଉ ଗୋଟେ ଜାଗାରେ ଆସିନା ବର୍ତ୍ତମାନ ବସିଲୁ, ହାଲତ ଖରାପ। ସିଏ ସନ୍ତୁ ଆଗରେ ମାଡ଼ି ଚାଲିଛି, ଆମେ ଯାଉଛୁ ପଛରେ ପଛରେ। ଆଉ ଦେଖନ୍ତୁ, ଆମର ବର୍ତ୍ତମାନ ଶାନ୍ତନୁ ବାବୁ ଆସୁଛନ୍ତି, ତାଙ୍କ ହାଲତ ଦେଖୁଛି କି?
ଆରେ ପ୍ରଭୁ, ମୁଁ ଆଉ ଟିକେ ମୋର ଟିକେ ପରେ ମରିଯିବି ମୁଁ। ହେ ପ୍ରଭୁ, ଆରେ ପ୍ରଭୁ ନାରାୟଣ ଜଗନ୍ନାଥ ପ୍ରଭୁ, ରକ୍ଷା କର ପ୍ରଭୁ।
ଟିକେ ବସି ପଡ଼।
ଓହୋ।
ହେଇ ଗୁମ୍ଫା। ଆରେ ସିଢି ଚଢିକେ।
ଆଉ କେତେ ସମୟ ଲାଗିବ?
ଚାଲ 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 ଚଢ। ବହୁତ କଷ୍ଟ। ସିଏ ଉଠି ଉଠି ଗଲେଣି, ମୁଁ ଯାଉଛି।
ଆମେ ଦୀର୍ଘ 2 ଘଣ୍ଟା ଚଢ଼ି ଚଢ଼ି ପୁରା ଥକିଗଲାଣି ପୁରା। ଆମେ ପୁରା ଦେହରେ ଟିକେ ବଳ ନାହିଁ, ଆମେ ଉଠି ଚଢ଼ିବୁ। ତଥାପି ପାଖାପାଖି ହେଇଗଲାଣି। ଆମେ ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓ କରିଛୁ। ଦୟାକରି ଅନୁରୋଧ କରୁଛୁ, ଆପଣ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ।
ଚାଲ।
ଆସନ୍ତୁ ଏବେ, ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବା। ଦୀର୍ଘ 2 ଘଣ୍ଟାରେ ଭାଇ ମାନେ ପାହାଡ଼ ଚଢ଼ିକି ଆମେ ଆସିକି ଦେଖୁଛନ୍ତି କେମିତି ରାସ୍ତା ହେଇଛି।
ମୁଁ ମାନେ ନୂଆ ନା କଣ?
ଫାଇନାଲି ଆମେ ଗୁମ୍ଫା ନିକଟରେ ଆସି ପହଞ୍ଚି ଯାଉଛୁ। ଦେଖିପାରୁଥିବେ ସମସ୍ତଙ୍କର ହାଲତ କେମିତି ହେଇଛି। ବସି ପଡ଼ିବା ଏଠି ଟିକେ। ଆହା, ଚାଲନ୍ତୁ ଦେଖିବା ଗୁମ୍ଫା। ବହୁତ ସୁନ୍ଦର ପ୍ଲେସ୍, ଆପଣମାନେ ଦେଖିପାରିବେ ଏଠି ଆସିଲେ। ଏଠା କିନ୍ତୁ ଆସିବାକୁ ଟିକେ କଷ୍ଟ, କିନ୍ତୁ ଆସିକରି ଥରେ ଦେଖି ଯାଆନ୍ତୁ। ଆହା, କେତେ ସୁନ୍ଦର।
नहीं पार। Wow! Here it is the heaven. तो बिल्कुल आप इधर ही आ जाना, यही है स्वर्ग जमीन का।
ମାଲିକେ, ଆମ ସେପଟେ କେମିତି ଏଇଟା?
हमारा उड़ीसा का देखो, ये कितना बहुत ही अच्छा जगह है। मतलब इससे अच्छा नज़ारा आपको उड़ीसा में कहीं पे भी नहीं मिलेगी। बिल्कुल बिल्कुल बहुत ही खूबसूरत जगह है ये जमीन, बहुत ही अच्छा लग रहा है।
ମତେ ଆଉ ଢୋକେଇବ ଦିଅ, ପିଇଦେବା ଏଇଠି।
ହଁ, ହଉ, ଠିକ ଅଛି।
ବଢିଆ ଦେଖାଯାଉଛି ଦୃଶ୍ୟଟା ନା?
ଟିକେ ଦେ ରେ।
ମତେ ଟିକେ ଦିଅ।
ଏଇଠୁ ତାହେଲେ ଅଶୋକ ଝରର ଉତ୍ପତ୍ତି ଏଇଠୁ।
ବର୍ତ୍ତମାନ ଆମେ ଅଶୋକ ଝର ସେ ଗୁମ୍ଫା ଟପରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଭିତରକୁ ଯିବୁ, ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ଗୁମ୍ଫା ଭିତରକୁ ଯାଉଛୁ। ଦେଖିପାରୁଥିବେ ଏଠି ଠାକୁର ଅଛନ୍ତି, ତାକୁ ନମସ୍କାର କରି ଭିତରକୁ ଯିବୁ। ଦେଖିବା କେତେ ବାଟ ଗୁମ୍ଫାଟି ଅଛି, ଜାଣିନୁ, ଫାର୍ଷ୍ଟ ଟାଇମ୍ ଯାଉଛୁ। ସେ ଆଗରେ ଯାଉଛନ୍ତି, ମୁଁ ତାଙ୍କର ପଛରେ ଯାଉଛି। ହେ ପ୍ରଭୁ, ତାଙ୍କ ପଛେ ପଛେ ମୁଁ ଯାଉଛି। ଦେଖିପାରୁଥିବେ ଗୁମ୍ଫା କିଛି ଅନ୍ଧାର ଦେଖାଯିବନି ଆଉ, ତଥାପି ଚେଷ୍ଟା କରିଛି ଭିଡ଼ିଓଟି କରିବା ପାଇଁ। ଆପଣମାନେ ଯେତିକି ପାରିବେ ଦେଖିବେ। ଭିତରେ କ'ଣ ସେଠି ପାଣି ଅଛି, ସେଥିପାଇଁ ଯାଉଛୁ ଭିତରକୁ। କିଛି ତ ଆଉ ଦେଖାଯାଉନି, ଚାଲ ଦେଖି।
ଆଉ ଯାଉନି ନହେଲେ ଭିତରକୁ।
ଆଉ କିଛି ତ ଦେଖାଯାଉନି, ଦେଖାଯାଉ। ସେ ଭିତରକୁ ଅଲରେଡ଼ି ଗଲେଣି। ଆଉ ଭିତରକୁ କିରେ, ଆଉ ଭିତରକୁ ରାସ୍ତା ନାହିଁ। ହଉ ହଉ, ଭିତରକୁ ଆଉ ରାସ୍ତା ନାହିଁ। ତେଣୁ ସେଠି ଯେଉଁ ପାଣି ଝର ଅଛି, ଅମୃତ ସମାନ ଏ ପାଣି, ତେଣୁ ସେଠୁ କିଛି ପାଣି ଆମେ ଆଣିବୁ ବର୍ତ୍ତମାନ। ଦେଖିପାରୁଥିବେ।
ବାଡ଼ିଟା କୁଆଡ଼େ ନେବ? ଏଇଟା ଦେଖାଯାଉଛି। ଶାନ୍ତନୁ, ତମେ ଟିକେ ହାତଟା ସାଇଡ୍ କର ଏପଟ ଯୋଉଟା।
ଯାଉନ ଆଉ ଟିକେ ତଳକୁ। ଇଏ ଲୋକ, ଆଉ ଟିକେ ତଳକୁ ଯାଉନ।
ସିଏ ବା ଆସିଲେ।
ଆରେ ଆସିଲେ ମତେ, ଆଉ ଟିକେ ତଳକୁ ଯାଉନ।
ଏଇଠୁ ବୋଧେ ଠାକୁରଙ୍କ ପାଇଁ ଯାଉଛି ପାଣି।
ହଁ।
ରୋଷେଇବାସ ଯଦି କରୁଛନ୍ତି।
କାଦୁଅ ପାଣି ଟିକେ ଆମେ ହାତ ଛିଞ୍ଚି ହେଇଯିବା ଉପରେ।
ଆଉ ସେଇଥିରେ ବୋତଲରେ ଧରିବା।
ହଁ ତ ଚାଲ।
ଯିବନି ତଳକୁ।
ଆଉ ଅଛି ଯେ ଗୋଟେ ତଳକୁ ଯିବୁ।
ସେଇଠି।
ଜୟ ପ୍ରଭୁ, ଜୟ ଜୟ ରାମ। ମୁଁ ପଳେଇଲାଣି। ଓହୋ, ଆଉ ଯାଇହବ ଭାବୁଛ? ହଁ।
ପାଣି ବଢିଆ ଲାଗୁଛି ରେ।
ଓହୋ।
ଆମର ମାନେ କଣ କହିଲୁ, ଯୋଉ ଇଏ ନୁହଁ, ମିନେରାଲ ୱାଟର ଯେମିତି।
ହଁ।
ବୁଲୁ ଆଉ ଥରେ ଯାଇ ସେଠୁ ପାଣି ଆଣିଲା। ବର୍ତ୍ତମାନ ସେ ପାଣିକୁ ଆମେ ଟିକେ ଟିକେ ପିଇ ନିଜର ତୃଷ୍ଣା ମେଣ୍ଟଉଛୁ। ଏ ପାଖରେ ଦେଖିପାରୁଥିବେ କେଡ଼େ ସୁନ୍ଦର ପରିବେଶ! ଶାନ୍ତନୁ ବାବୁ ତାଙ୍କ ମ୍ୟାଡ଼ାମ ସହିତ ଏଠି ବସି କଥା ହେଉଛନ୍ତି, ଦେଖିପାରୁଥିବେ। ଏଥର ଖୁସି ତ ଶାନ୍ତନୁ ବାବୁ?
ଶାନ୍ତନୁ।
ତାଙ୍କର କଥାରେ ମଗ୍ନ। ଏବେ ଆମେ ତଳକୁ ଯିବୁ। ଏଠି ତ ଆସିଥିଲୁ, ସମସ୍ତେ କୁହନ୍ତି ବାବା ଅଛନ୍ତି, କିନ୍ତୁ ବାବା ପଳେଇଛନ୍ତି ଘରକୁ। ବୁଝି ପଚାରିବାରୁ ସବୁ ଜିନିଷ ଏଠି ଅଛି। ଆପଣମାନେ ଥରେ ଆସନ୍ତୁ। ଏବେ ତଳକୁ ଯାଉଛୁ।
ବର୍ତ୍ତମାନ ଆମେ ଖସୁଛୁ।
ସନ୍ତୁ ଭାଇ, ଚାଲ।
ଚାଲ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗାଡ଼ି ଚଲେଇବି ଆଉ। ହଁ, ବୁଲୁ ହବନି। ଏଇଟା ବର୍ତ୍ତମାନ ଗାଧୁଆ ହବ ଆମର।
ବର୍ତ୍ତମାନ ଆମେ ତଳକୁ ରିଟର୍ଣ୍ଣ ଫେରୁଛୁ। ଦେଖିପାରୁଥିବେ କେତେ କଷ୍ଟରେ ଆମେ ଉପରକୁ ଯାଇଥିଲୁ। ଏ ଭାଇମାନେ ବି ଯାଇଥିଲେ, କିଛି ଭାଇ ଯାଇନଥିଲେ, ଏଇ ଝରଣା ପାଖରେ ଗାଧଉଥିଲେ। ତେଣୁ ବହୁତ କଷ୍ଟରେ ଯାଇଥିଲୁ। ଭିଡ଼ିଓଟିକୁ ଆପଣ ମାନେ ବହୁତରୁ ବହୁତ ସେୟାର କଲେ ଦର୍ଶକମାନେ, ଭକ୍ତମାନେ ଏଠିକୁ ଆସି ଦେଖିବେ ଏବଂ ଏହାର କିଛି ଉନ୍ନତି ଘଟିଲେ ଆହୁରି ଭଲ ହେବ। ଆହୁରି ଭଲ ଭାବରେ ଏହାର ଜାଗାକୁ ବହୁତ ସୁନ୍ଦର ଭାବରେ ସଜେଇଲେ ଏହା ଏକ ବଡ଼ ଦର୍ଶନୀୟ ସ୍ଥାନ ଭାବରେ ପରିଣତ ହେବ। ଦେଖିପାରୁଥିବେ, ଭକ୍ତମାନେ ଆସିଛନ୍ତି, ଦର୍ଶକମାନେ ଆସିଛନ୍ତି, ଦେଖୁଛନ୍ତି, ଭାଇ ଭଉଣୀମାନେ ସବୁ ଆସିଛନ୍ତି। ଦେଖନ୍ତୁ, କେଉଁ ବହୁତ ପୁରୁଣା ଦୋଳି ସବୁ ଭାଙ୍ଗିଗଲାଣି। ଯଦି ସରକାର ୟା ଉପରେ ଧ୍ୟାନ ଦେଇ ଆଉ ଟିକେ ଭଲ ନୂଆ ରିପେୟାରିଂ କରନ୍ତେ, ଭଲ ହୁଅନ୍ତା। ଆମେ ବର୍ତ୍ତମାନ ଫେରି ଆସିଲୁଣି। ବର୍ଷା ପ୍ରବଳ, ତଥାପି ବର୍ଷାରେ ଭିଜି ଭିଜି ଯାଉଛୁ। ବହୁତ ଭଲ ଜାଗା, ବହୁତ ଦିନ ପରେ ଗୋଟେ ଭଲ ଜାଗା ବୁଲିଲୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ହଁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ବହୁତ ଭୋକ, ତେଣୁ ବାଟରେ କିଛି ଖାଇଦେଇ ଆମେ ଯିବୁ। ଏଇ ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣମାନେ କମେଣ୍ଟ କଲେ କେମିତି ହେଇଛି କହିଲେ ମୁଁ ଏହିପରି ଭିଡ଼ିଓ ଆହୁରି ବନେଇବି। ତେଣୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ବିରିୟାନୀ, ୟାର ବିରିୟାନୀ ତାଙ୍କର ଆସିନି। ମୋର ବର୍ଷାରେ ଭିଜିଗରି ଅବସ୍ଥା ନାହିଁ କିଛି, ଦେଖନ୍ତୁ। ବେଶୀ କରିବାନି।